ଦିଲ୍ଲୀରେ ବସୁଛି ବୈଠକ, ପାକିସ୍ତାନରେ ଛନକା। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ପାକିସ୍ତାନକୁ ଧୂଳି ଚଟାଇବା ପାଇଁ ମୋଦିଙ୍କ ବାସଭବନରେ ବସୁଛି ଘନ ଘନ ବୈଠକ। ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା ହେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ, ରାଜନୀତି ବ୍ୟାପାର ସମ୍ବନ୍ଧୀୟ ବୈଠକ, ଅର୍ଥନୀତି ସମ୍ବନ୍ଧୀୟ ବୈଠକ ମଧ୍ୟ ଶେଷ ହୋଇଛି। ତେବେ ଭାରତର ଏହିପରି ପ୍ରସ୍ତୁତି ଦେଖିବା ପରେ ପାକିସ୍ତାନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପାକ୍ ସେନାକୁ ଚକମା ଦେବା ପାଇଁ ଭାରତୀୟ ସେନାମାନେ ନିଜର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏପ୍ରିଲ 22 ମଙ୍ଗଳବାର ଦିନ ପହଲଗାମରେ ହୋଇଥିବା ଆଟାକ୍ର ଗୋଟି ଗୋଟି କରି ହିସାବ ନିକାଶ କରିବ ଭାରତ। ନିରୀହ ପର୍ଯ୍ୟଟକଙ୍କ ପ୍ରାଣ ନେଇଥିବା ଆତଙ୍କବାଦୀମାନେ ଭାରତ ସେନା ଆଗରେ ମୁଣ୍ଡ ନୁଆଇବେ। କେନ୍ଦ୍ର ସରକାରଙ୍କ ତରଫରୁ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଗୋଟିଏ ପରେ ଗୋଟିଏ ରଣନୀତି କରୁଛନ୍ତି ସରକାର। ଏସବୁ ଭିତରେ ଏଲ୍ଓସିରେ ରାତି ଅଧିଆ ଗୁଳିବର୍ଷା ଆରମ୍ଭ କରିଛି ପାକିସ୍ତାନ, ଯାହାର ମୁହଁତୋଡ଼ ଜବାବ ଦେବାକୁ ସେନା ସହ ଏବେ ସାମ୍ନାକୁ ଆସିଛନ୍ତି ଏଲ୍ଓସି ଅଞ୍ଚଳରେ ଥିବା ସ୍ଥାନୀୟ ଲୋକେ। ସାଧାରଣ ଲୋକେ ମଧ୍ୟ ଏହାର ଜବାବ ଦେବା ପାଇଁ କହିଛନ୍ତି, ଏବେ ସେନା ସହ ଆମେ ବର୍ଡରକୁ ଯିବୁ, ପାକିସ୍ତାନକୁ ତା ଭାଷାରେ ଜବାବ ଦେବୁ। ମୋଦିଙ୍କ ବୈଠକରେ ସେନାକୁ ଆକ୍ସନ ନେବାକୁ ପୂର୍ଣ୍ଣ ସ୍ୱାଧୀନତା ମିଳିସାରିଛି। ଏସବୁ ଭିତରେ ଅପେକ୍ଷା କେବଳ ଅନୁମତିକୁ, ଆଉ ତାପରେ ପାକିସ୍ତାନ ଉପରେ ଭାରତ ନେବ କଡ଼ା ଆକ୍ସନ। ବାରମ୍ବାର ମୋଦିଙ୍କ ଗୁପ୍ତ ବୈଠକ ପାକିସ୍ତାନର ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ଭାରତ ପାକିସ୍ତାନକୁ କେଉଁଭଳି ଜବାବ ଦେଉଛି, ତାହା ଦେଖିବାକୁ ଅପେକ୍ଷା। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।